Guys, Jay Jagannath. Welcome to our new blog. ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଆଜି ଆମେ କ'ଣ କ'ଣ କରୁଛୁ। ତ ଆଜି ଟିକେ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କଲୁ। ଆଉ ବର୍ତ୍ତମାନ ଆମେ ଯାଉଛୁ ଦକ୍ଷିଣ କାଳୀ ମନ୍ଦିର ଟିକେ ଯାଉଛୁ। ଆପଣମାନେ ଦେଖନ୍ତୁ ଆପଣ ଆମ ସାଙ୍ଗରେ। ଆଉ ଆମେ ଆଜି ଦକ୍ଷିଣ କାଳୀ ମନ୍ଦିର ଯିବା।
ତ ଗାଇସ୍, ଯେମିତିକି ଦକ୍ଷିଣ କାଳୀ ମନ୍ଦିର ଯିବା ପାଇଁ ଆମେ ବାହାରିଛୁ, କିନ୍ତୁ ମାଇଙ୍କର ମେକଅପ୍ ସରିନି, ଜଣା ନାହିଁ ୟାଙ୍କର ମେକଅପ୍ କେତେବେଳେ ସରିଯିବ, ଆମେ କେତେବେଳେ ଯିବା। ମାଇଁ, କେବେ ଯିବା ଆମେ?
ଆମେ ଆସି ଆଜି ପହଞ୍ଚିଗଲୁ ନିରଞ୍ଜନପୁରରେ ଅବସ୍ଥିତ ଥିବା ଦକ୍ଷିଣ କାଳୀ ମନ୍ଦିର, ଯେଉଁଟାକି ବହୁତ ହିଁ ପ୍ରସିଦ୍ଧ। ଏଠି ବହୁତ ଦୂରାନ୍ତରୁ ଲୋକମାନେ ଆସିକି ମାଆଙ୍କ ପ୍ରତିମା ବିଷୟରେ ଗୁଣଗାନ କରନ୍ତି। ତ ଏଠିକି ଆମେ ଆସିକି ପହଞ୍ଚିଲୁ। ଆଉ ଆଜି ଏଠି ଆମେ ପହଞ୍ଚିଲା ପରେ ଦେଖିବାକୁ ପାଇଲୁ ଯେ ଏଠି ଗୋଟେ ବାଦି ପାଲା ଅନୁଷ୍ଠିତ ହେଉଛି। ତ ଆମେ ତ ଜାଣିନଥିଲୁ। ତ ଚାଲନ୍ତୁ ଦେଖିବା ଆଉ ଦର୍ଶନ କରିବା ଠାକୁରାଣୀଙ୍କୁ। କେମିତି କ'ଣ ବାଦି ପାଲା ହେଉଛି ସେଇଟା ବି ଦେଖିବା ଆମେ। ତ ଚାଲନ୍ତୁ ଦେଖିବା।
ତ ଦେଖନ୍ତୁ, ଯେମିତିକି ଆମେ ଆସିଛୁ ସମସ୍ତେ ତ ଦକ୍ଷିଣ କାଳୀ ମନ୍ଦିର ଆସିଛୁ, ଯେଉଁଟାକି ନିରଞ୍ଜନପୁର ଠାରେ ଅବସ୍ଥିତ। ଆପଣ ସେଇଟା ଗୁଗଲରେ ବି ସର୍ଚ୍ଚ କରିକି ଦେଖିପାରିବେ। ଏଇଟା ବହୁତ ହିଁ ପ୍ରତ୍ୟକ୍ଷ ଠାକୁରାଣୀ ଏଠି ଦକ୍ଷିଣ ମା ଦକ୍ଷିଣ କାଳୀ ମନ୍ଦିର ଏଇଟା। ତ ଯିବା, ଭିତରର ଭିୟୁଟା ମୁଁ ଦେଖେଇଦେବି। ଚାଲ।
ଦେଖନ୍ତୁ, ଏଇଠି ମାମୁନି ଦୀପ ଲଗାଉଛି। ଏଠି ବି ଥମ୍ବନେଲ୍ ନେଇଗଲି। ଆମେ ମନ୍ଦିର ଭିତରୁ ଆସିଲୁ। ବର୍ତ୍ତମାନ ଏଇଠି ଗୋଟେ ଜାଗାରେ ମିଳୁଛି, ଟିକେ ଟିଫିନ୍ ମିଳୁଛି, ଟିକେ ଟିଫିନ୍ କରିକି ଯିବା। କେମିତି ଲାଗୁଛି?
ବିନା ପିଆଜ ରସୁଣରେ ହେଇଛି ଆଉ ଯୋଉଟାକି ଭଲ ବି ଲାଗୁଛି।
ହଁ, ଯେତେବେଳେ ଆମେ ଶନିବାର ମଙ୍ଗଳବାର ଆସୁ ଏଇଠି ଖାଉ। ଆଉ
ଗରମ ଗରମ ବରା ହେଇଛି।
ଆସ ଖାଇବା ଆସ। ହେଲା ପରେ ଭାବିଲୁ ଟିକେ ଥଣ୍ଡା ପିଇବାକୁ, ଦେଖିବା ଏଇ ପାଖରେ କୋଉଠି ଦୋକାନ ଅଛି, ଆଖପାଖ ଦୋକାନରେ ଦେଖିବା, ଟିକେ ଯିବା, ଦେଖିବା କୋଉଠି ଗୋଟେ ଦୋକାନ ଥିବ।
ମମି, ସେ ଆଗରେ।
ଆଗରେ ଅଛି, ହଉ ଦେଖିବା, ସେଇଠି ଦୋକାନଟେ ଅଛି, ଦେଖିବା ଥଣ୍ଡା ମିଳିଲେ ନେବା। ଥମ୍ସ ଅପ୍, ସ୍ପ୍ରାଇଟ୍। ନାଇଁ, 40 ଟଙ୍କା ଦେଇଦିଅ। 40 ଟଙ୍କା ବା।
ଏଇଟା 10 10 20।
100 ଟଙ୍କାଟା ଦେଇଦେ, 100 ଟଙ୍କାଟା ଦିଅ।
ବୁମର ନେଇଯାଇଥାନ୍ତି ଖାଉ।
ଦେଖ ରାଜାକୁ କେମିତି ଥମ୍ସଅପ୍ ଧରିକି ହଉଛି। ଯା ବୁମର ଦିଟା ଆଣିକି ଆସ।
କେତେ କଣ ଖାଉଛି? ତୁ ଥମ୍ସଅପ୍ ପିଇଛୁ, କିନ୍ତୁ ଆଉ ଟିକେ ପରେ ଖାଇବୁ, ଏଇନା ଖାଇବୁନି। ରହୁନି, ଦଉଛି।
ବର୍ତ୍ତମାନ ଆମେ ଚାଲିଲୁ, ମନ୍ଦିରରୁ ଚାଲିଲୁ, ଘରକୁ ଚାଲିଲୁ। ବର୍ତ୍ତମାନ 8ଟା ହେଇଗଲାଣି, ପୁଣି ଘରେ ଗଲେ ଘର କାମ କରିବାର ଅଛି।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଘରେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଟିକେ କିଛି ଗୋଟେ ରୋଷେଇ କରିବୁ, ଯେମିତିକି ଆମ ରାତିରେ ଖାଇବା ପାଇଁକା ରୁଟି ଆଉ ଟିକେ ଭଜା ଭଜି କରିବା ପାଇଁକା ଆମେ ଷ୍ଟାର୍ଟ କରିବୁ। ତ ଏଇଠି ମାଇଁ ବସିକି ଆମର ଯୋଗାଡ଼ ଯୋଗଡ଼ି କରିକି ରାନ୍ଧିବା ବଢ଼ା କରିବାରେ ଲାଗିଗଲେଣି। ତ ଟିକେ ତାକୁ ରୋଷେଇବାସ କରିକି ତାପରେ ଖାଇକି ଶୋଇବୁ ଆମେ।
ଦେଖନ୍ତୁ ସାଙ୍ଗମାନେ, ମାମୁନି ଆଜି ରୁଟି ବେଲୁଛି ଯେ ଜମା ବି ସେ ଫୁଲୁନି। କ'ଣ କରୁଛି? ତା ମନ ଆଜି କୋଉଠି ଉଡ଼ୁଛି କେଜାଣି। କୁଆଡ଼େ ଉଡ଼ୁଛି କିଲୋ ତୋ ମନ? କୁଆଡ଼େ ଉଡ଼ୁଛି? ହାଁ,
ଇଚ୍ଛା ନାହିଁ ବେଲିବାରେ।
ଇଚ୍ଛା ନାହିଁ। ଦେଖନ୍ତୁ ସାଙ୍ଗମାନେ, କେମିତି ରୁଟି ବେଲୁଛି, ସେ ରୁଟି ଫୁଲୁନି। କି କ'ଣ କରିବ ଶାଶୁ ଘରକୁ ଗଲେ? ରୁଟି ବେଲେ ଶିଖି ପାରିଲେନି, ଆଜି ଯେ ଏଡ଼େ ବଡ଼ ପିଲା ହେଲେଣି। କ'ଣ କହୁନୁ?
ଆଉ ବେଲୁଛି ବା, ଫୁଲିବ କେମିତି? ମୁଁ କଣ ମାନେ ଅଟା ଠିକ ସେ ଅଟା ଚକଟି ଶିଖିନାହାନ୍ତି।
ମାନେ ମୁଁ ଅଟା ଚକଟି ନା ତୁ ବେଲି ଶିଖିନୁ?
ତମକୁ ଅଟା ଚକଡ଼ି ଆସିନି।
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଆଉ କମେଣ୍ଟ କରିକି କହିବେ ୟାକୁ ଟିକେ ରୁଟି ବେଲା କେମିତି ହବ ଟିକେ ଜଣେଇବେ।
ଗୋଲ ଗୋଲ ହେଇଛି, ଗୋଲ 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 ହେଇଛି।
ଏବେ ଶିଖିଛି, ବହୁତ ଶିଖେଇଲା ପରେ, ନହେଲେ ମାନଚିତ୍ର, ତାଳଚିତ୍ର, କୋଉ ଚିତ୍ର ବନଉଥିଲା।
ମୁଁ ଏମିତି ବେଜତି କରିବ ତାହେଲେ।
गजब बेइज्जती है।
ବେଜତି। ଭଲସେ ଶିଖି ଶାଶୁଘର ଗଲେ ଶାଶୁ ଖୁଣ୍ଟା ଦବ, କହିବ କିଛି ଆସୁନି, କିଛି ଆସୁନି।
ଭଲ ନା, ଶାଶୁ କହିବ ଯେ ମାଇଁ ଶିଖେଇ ନାହାନ୍ତି।
ହଁ, ମତେ ନିନ୍ଦା ଦବୁ ତାପରେ ଆଉ।
ଏବେ ମୋ ମାଇଁଙ୍କୁ ବି ବେଲି ଆସିନି ତ ମତେ ବି ଆସିନି। କଣ ତାଙ୍କର କଣ ରୁଟି ବେଲିଆ କଣ ସେ ନିଜେ ବେଲି ପାରିବେନି ନା କଣ? ମୁଁ କାହିଁ ଯାଇ ତାଙ୍କ ରୁଟି ବେଲିବି? କି କଥା, ମୋର କଣ କାମ ନାହିଁ ନା କଣ? ମୁଁ ସେ ତାଙ୍କ ରୁଟି
ରୁଟି ବେଲିବୁ ନା।
ତ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିଲେ, ଆମେ ଦକ୍ଷିଣ କାଳୀ ମନ୍ଦିର ଯାଇଥିଲୁ, ଯେଉଁଟାକି ବହୁତ ପ୍ରତ୍ୟକ୍ଷ ଠାକୁରାଣୀ ସିଏ ସେଠି। ତ ଆପଣମାନେ ଯଦି ଚାହିଁବେ, ଏଠିକି ଆସିକି ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରି ନିରଞ୍ଜନପୁରରେ ଦେଖିପାରିବେ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା, କ'ଣ ହେଲା, ଆପଣମାନେ କମେଣ୍ଟ ସେକ୍ସନରେ ଆମକୁ ନିଶ୍ଚିତ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ।
ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିକି ଆମକୁ ଜଣେଇବେ।
ଜୟ ଜଗନ୍ନାଥ।
ରହିଲୁ।